କ'ଣ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ଆପଣ?
ଦେଖନ୍ତୁ, ଜିଲ୍ଲାରେ ମାଇନର ମିନେରାଲ୍ସର ବ୍ୟାପକ ଚୋରି ହେଉଛି। ବାଲି, ଗୋଡ଼ି, ପଥର, ବ୍ୟାପକ ଗୋରୁ ଚାଲାଣ ବି ହେଉଛି। ଏଇସବୁ ବିଷୟରେ ଆମେ ଆଗକୁ କେମିତି ଚେକ୍ କରିବା ସେ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କଥା ହେଇଥିଲି, ତାଙ୍କୁ ଚିଠି ବି କରିଥିଲି ଯେ ଆପଣ ସମସ୍ତ SP, IIC, SDPO, OIC, ତହସିଲଦାର ଆଉ ସବ୍ କଲେକ୍ଟର ଏମାନଙ୍କୁ ଡକାନ୍ତୁ ଆଉ MLA ମାନଙ୍କୁ ବି ଡକାନ୍ତୁ। ଆମେ ବସିକିରି ଏ ବିଷୟରେ ଗୋଟେ ଦିଶା ନିର୍ଦ୍ଦେଶ କରିବା। ମାଇନିଂ ଅଫିସର ମାଡ଼ ଖାଇଯାଉଛନ୍ତି, ପୋଲିସ ଷ୍ଟାଫ୍ ମାଡ଼ ଖାଇଯାଉଛନ୍ତି, କିନ୍ତୁ ତାର ପ୍ରତିକାର କିଛି ହେଉନି। ପଚାରିଲି, ବାଲି ମାଫିଆ ଗୁଡ଼ିକ କେତେ ଶକ୍ତିଶାଳୀ, ଏପରି ଅଫିସରମାନଙ୍କୁ ବି ପିଟା କରିଦେଉଛନ୍ତି, ମାନେ ଯିଏ ସଚୋଟ ଅଫିସର ଧରିବାକୁ ଯିବ ସେ ମାଡ଼ ଖାଇବ। ସେଥିପାଇଁ ମୁଁ ଏହାର ପ୍ରତିକାର ପାଇଁ ଗୋଟେ ୱାନ୍ସ ଫର୍ ଅଲ୍ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ବସିବା ପରେ ଜାଣିଲୁ ଯେ କିଛି ମାଇନିଂ ଅଫିସର ମାଡ଼ ଖାଇଛନ୍ତି, କିଛି ପୋଲିସ କନଷ୍ଟେବଳ ମାଡ଼ ଖାଇଛନ୍ତି ଡ୍ୟୁଟି କରୁ କରୁ, କିଛି ଜାଗାରେ ପୋଲିସ ଏଫଆଇଆର୍ ରେଜିଷ୍ଟ୍ରେସନ କରିନାହାନ୍ତି ଗୋଟେ ଦୁର୍ବଳ ବାହାନାରେ। ସେତେବେଳେ ସେ ଲୋକର ନାଁ ଭୁଲ ଥିଲା, ଗାଡ଼ି ନମ୍ବର ଭୁଲ ଥିଲା, ଏସବୁ ଫାଲତୁ କଥା କହିକିରି ସେ ତାଙ୍କର ଦୋଷକୁ ଢାଙ୍କିବାକୁ ଚେଷ୍ଟା କଲେ। ଆଜି ସ୍ପଷ୍ଟ ଭାବରେ ତାକୁ କହିଦିଆଗଲା ଯେ ତୁମ ବିରୁଦ୍ଧରେ ପ୍ରୋସିଡ଼ିଂ ହେବ, ଯେଉଁ ପୋଲିସ ଅଫିସର ଇଏ କରିନି ତାକୁ ସସ୍ପେଣ୍ଡ କରାଯିବ ବୋଲି SP କହିଦେଲେ।
ଏ ଯେଉଁ ସମନ୍ୱୟଟା ନନା ମାଇନିଂ ଆଉ ପୋଲିସ।
ସମନ୍ୱୟ ପାଇଁ ଆଜି ବ୍ୟବସ୍ଥା ହେଲା ଯେ ପ୍ରତି ସପ୍ତାହରେ ଥରେ ତହସିଲ ଲେଭେଲରେ ଗୋଟେ ବୈଠକ ହେବ, ଯେଉଁ ବୈଠକରେ ପୋଲିସ ରହିବେ, ତହସିଲଦାର ରହିବେ, ମାଇନିଂ ଡିପାର୍ଟମେଣ୍ଟର ଲୋକ ରହିବେ। ଏ ବୈଠକର କୋର୍ଡ଼ିନେସନ୍ କରିବା ଦାୟିତ୍ୱ ADMକୁ ଦିଆଗଲା। ପ୍ରତି ସପ୍ତାହକୁ ଥରେ ହେବ, ସେଥିରେ ତାଙ୍କ ସମସ୍ୟା ଆଲୋଚନା ହେବ, ସମସ୍ୟା ଥିଲେ ବି ହେବ, ନଥିଲେ ବି ହେବ, ପ୍ରତିକାର ନିର୍ଦ୍ଧାରଣ ହେବ। ଯଦି କାହାକୁ ଏକ୍ସଟ୍ରା ଫୋର୍ସ ଦରକାର ପଡ଼ିବ ସେ ମଗେଇବେ, କଲେକ୍ଟର SP ତା ବ୍ୟବସ୍ଥା କରିବେ। ତାଠୁ ଅଧିକ ଦରକାର ପଡ଼ିଲେ ଆମେ ରାଜ୍ୟରୁ ବ୍ୟବସ୍ଥା କରିବୁ, କିନ୍ତୁ ଆମ ପାଖରେ ଫୋର୍ସ ନାହିଁ, ଆମେ ଇଏ କରି ଏସବୁ ବାହାନା ଦେଇକରି ଇଏ କରିପାରିବେନି। ଏଫଆଇଆର୍ ନିର୍ଦ୍ଦିଷ୍ଟ ସମୟରେ ରେଜିଷ୍ଟ୍ରେସନ କରିବେ। ଆମେ କହିଲେ ଆଜି ଆପଣ 15 ଦିନ ପରେ ଏଫଆଇଆର୍ ରେଜିଷ୍ଟ୍ରେସନ କଲେ ସେ କେସ୍ ଦୁର୍ବଳ ହେଇଗଲା, ତେଣୁ ରେସ୍ପନ୍ସ ଫିକ୍ସ ହେବ ସେ କନସର୍ନ ପୁଲିସ ଅଫିସର ଉପରେ, କାରଣ ମାଇନିଂ ବାଲା ଦେଇଛନ୍ତି ଏଫଆଇଆର୍, ତୁମେ ମ୍ୟାଚ୍ କଲାନି ତା ନାଁଟା ଏଇ ଗ୍ରାଉଣ୍ଡରେ ତୁମେ ତାକୁ ବନ୍ଦ କରିପାରିବନି, ସେଟା ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ସ୍ଥିର ହେଇଗଲା, ଆଉ ଏମିତି ହେଲା, ନିର୍ଦ୍ଧାରଣ ହେଲା। ଆଉ
ଦୀର୍ଘ 24 ବର୍ଷ ଧରି ଦେଖାଯାଇଥିଲା ଯେ ମାଇନିଂ କାରବାରରେ ଯେତିକି ଚୋରା ଚାଲାଣ ସରକାରୀ ଅଫିସର ଇନଭଲ୍ଭ କରୁଛନ୍ତି।
ଆମେ ତ ଆଜି ସେ କଥା କହିଦେଲୁ ଯେ ଆଜି ଆପଣମାନଙ୍କର ଏଇ ଘଟଣାରେ ଆମର ସନ୍ଦେହ ହେଉଛି ଯେ କିଛି ଷ୍ଟାଫ୍ ଏଥିରେ ଇନଭଲ୍ଭ ଅଛନ୍ତି, କେଉଁଠି ପୋଲିସ କେଉଁଠି ତହସିଲ ଇନଭଲ୍ଭ ଅଛନ୍ତି। ଆପଣମାନେ ଯେଉଁମାନଙ୍କର ଇନଭଲ୍ଭମେଣ୍ଟ ଅଛି, ଯେଉଁମାନେ ତାଙ୍କ ପ୍ରତି ଦୁର୍ବଳ ବିନ୍ଦୁ ଅଛି, ସେମାନେ ଏଠୁ ଚାକିରି ଛାଡ଼ିକି ପଳାନ୍ତୁ। ଏଠି ଯିଏ ରହିବେ 100% ମାଇନର ମିନେରାଲର ପ୍ରୋଟେକ୍ସନ୍ କରିବେ, ସରକାରୀ ସମ୍ପତ୍ତିର ସୁରକ୍ଷା ପାଇଁ ଅଫିସର ଅଛନ୍ତି। ଯଦି ସେଥିରେ କିଏ କରିପାରିବେନି, ମୁଁ କହିଲି ମୋ କଲେଜର ପିଅନ୍ ୱାଚମ୍ୟାନ୍ ଯଦି 4ଟା ରେଲିଂ ଚୋରି ହେଇଯାଉଛି ତାଠୁ 10,000 ଟଙ୍କା ମୁଁ ଫାଇନ୍ ଆଦାୟ କରୁଥିଲି ପ୍ରେସିଡେଣ୍ଟ ଥିଲାବେଳେ, କାହିଁକିନା ସେ ପ୍ରୋଟେକ୍ଟ କରିପାରିଲାନି। ଆପଣ ଯଦି ସରକାର ସମ୍ପତ୍ତି ପ୍ରୋଟେକ୍ଟ କରିପାରିବେନି ତାହେଲେ ଆପଣ ବି ଦଣ୍ଡ ଭାଗି ହେବେ। ତେଣୁ ଆଜି ସ୍ଥିର ହେଇଗଲା ଯେ ପୂର୍ଣ୍ଣ ପ୍ରତିବଦ୍ଧତା ପୂର୍ବକ 100% ଏହାର ସୁରକ୍ଷା ଦେବା ଦାୟିତ୍ୱ ପ୍ରଶାସନର, ଯେ ନ ଦେଇପାରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଙ୍କୁ ସପ୍ତାହକୁ ଥରେ ପ୍ରତି ତହସିଲଦାରଙ୍କର କୋର୍ଡ଼ିନେସନ୍ ମିଟିଂ ହେବ ମାଇନିଂ ରେଭିନ୍ୟୁ ପୁଲିସ ସହିତ। ଏ ଦାୟିତ୍ୱଟା କୋର୍ଡ଼ିନେଟ୍ କରିବା ADM Balasore.
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।